ଫିଲ୍ କରିକି କୁହ କେତେ ପଇସା ଅଛି।
ଏଇଟା ହେଲା 320।
ସତରେ ଅଛି ନା ନାହିଁ ଆମେ ଦେଖିବା। ଓକେ, 320 ତ ଅଛି, ହେଲେ କୋଉଟା କେତେ ପଇସା ସେଇଟା ଆମେ ଦେଖିବା।
20 ଆଗରୁ 100 ଏମିତି 51 51 ହୁଏ, ଏବେ 91 ଏମିତି ରହୁଛି।
ତ ଆମେ କିଛି ପଇସା ଦବା, ଏଠି ବହୁତ ସାରା ପଇସା ଅଛି, ସେ କେତେ ପଇସା ଅଛି ଜାଣିପାରୁଛ ନା ନାହିଁ ଦେଖିବା। ଫିଲ୍ କରିକି କୁହ କେତେ ପଇସା ଅଛି।
ଏଇଟା ହେଲା 320।
ସତରେ ଅଛି ନା ନାହିଁ ଆମେ ଦେଖିବା। ଓକେ, 320 ତ ଅଛି, ହେଲେ କୋଉଟା କେତେ ପଇସା ସେଇଟା ଆମେ ଦେଖିବା।
ଏଇଟା 20 ରୁପିସ୍, ଏଇଟା 100 ରୁପିସ୍, ଏଇଟା 200 ରୁପିସ୍।
ଏତେ ଜଲ୍ଦି ଜାଣିଦେଲେ?
ହଁ।
କହିବ।
ଏଇଟା 20 ରୁପିସ୍, ଏଇଟା 50 ରୁପିସ୍, ଏଇଟା 200 ରୁପିସ୍, ଏଇଟା 10 ରୁପିସ୍, ଏଇଟା ବି 10 ରୁପିସ୍।
ବହୁତ ବଢିଆ କଥା। ଦର୍ଶକ ବନ୍ଧୁ, ଏ ଟଙ୍କା ଗୁଡ଼ିକ ତ ସେ କହିଲେ, ହେଲେ ଟଙ୍କାର ନମ୍ବର କେତେ? ରାଣ୍ଡମଲି ଜଣେ 10ଟା 15ଟା ନାଁ ମନେ ରଖିବା ମୁସ୍କିଲ। ଟଙ୍କାର ନମ୍ବର କେତେ ଅଛି ସବୁ ପଇସାର ଜଣେ ମନେ ରଖିକି କହିବା ମୁସ୍କିଲ। ଦେଖିଥିଲେ ବି ଜଣେ ଆଗରୁ ଆଖିର ପଟି ବାନ୍ଧିବା ପରେ ଜଣେ କହିପାରିବ ନାହିଁ। ତେଣୁ ଆମେ ଗୋଟେ ଗୋଟେ କରିକି ଦବା, ସେ କେତେଟା ନମ୍ବର ଟଙ୍କାର ନମ୍ବର ସେ କହିପାରୁଛନ୍ତି ଦେଖିବା। ଏଇଟା କେତେ ଟଙ୍କା ଆଉ ଏହାର ନମ୍ବର କେତେ?
ଏଇଟା 50 ରୁପିସ୍, ଆର ନମ୍ବର 708581।
କେମିତି ଦେଖିଲେ ଏଇଟା?
ମୋତେ ଏଇଠି ଥାର୍ଡ଼ ଆଇରେ ଦେଖାହେଲା।
ଏଠି କଣ ଗୋଟେ ସିସିଟିଭି ଲାଗିଛି?
ହଁ।
ଏଇଟା କେତେ?
ଏଇଟା 956676। ଏଇଟା ହେଲା 659610।
ବହୁତ ବଢିଆ କଥା। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଛନ୍ତି ଆମେ ରାଣ୍ଡମଲି ଗୁଡ଼ାଏ ପଇସା ତାଙ୍କୁ ଦେଖେଇଲୁ ଯେ ଯୋଉ ପଇସା ସେ ଜାଣିପାରିଲେ ଆଉ ତା ନମ୍ବର ଗୁଡ଼ିକ ମଧ୍ୟ ସ୍ପଷ୍ଟ ଭାବରେ କହିପାରିଲେ। ଏମିତି ଗୋଟେ ଦିବ୍ୟ ଶକ୍ତିକୁ ପ୍ରାପ୍ତ କରିବା ପାଇଁ ଯିଏ କେହି ବି ଚାହିଁବ, ଆଉ ଯୋଉ ପିଲାମାନେ ଦେଖୁଛନ୍ତି ସେମାନେ ତ କାଫି ଏକ୍ସାଇଟେଡ୍ ହେଇସାରିଥିବେ କି ଏସବୁ ଜିନିଷକୁ ଜାଣିବା ପାଇଁ। ସେମାନେ କେମିତି ଜାଣିପାରିବେ? ଯୋଉ ଛୋଟ ଛୁଆଙ୍କ ଭିତରେ ଗୋଟେ କଥା ଥାଏ କି ଦେଖ ମୁଁ ଗୋଟେ ମ୍ୟାଜିକ୍ ଦେଖେଇବି, ତ ୟାଠୁ ବଡ଼ ମ୍ୟାଜିକ୍ ମୁଁ ଭାବୁନି ଆଉ କିଛି ହେଇଥିବ ବୋଲି। ଆଉ ଯୋଉ ପ୍ୟାରେଣ୍ଟସ୍ ମାନେ ଟେନସନରେ ପଡ଼ିଯାଇଛନ୍ତି ଯେ ନିଜ ପିଲାଠାରୁ ମୋବାଇଲ କେମିତି ଦୂରେଇବି ଆଉ ସେ କେମିତି ଭଲ ପାଠ ପଢ଼ିପାରିବ, ଭଲ ମଣିଷ ହେଇପାରିବ, ତ ଏଇସବୁ ଜିନିଷ ଦେଖିଲା ପରେ ମୁଁ ଭାବୁଛି ଆପଣମାନେ ଏଇଠିକି କ୍ଲାସ୍ କରିବା ପାଇଁ ନିଶ୍ଚୟ ପଠେଇବେ। ଆଉ ଏଇ ପ୍ରକାରର କ୍ଲାସ୍ ଯୋଉଠି ବି ହେଉଛି ଆପଣ ନିଶ୍ଚୟ କରାଇବେ ବୋଲି ମୁଁ ଭାବୁଛି। କେବଳ ଏଇ ମ୍ୟାଡ଼ାମଙ୍କ କ୍ଲାସ୍ ନୁହଁ, ଏଇ ଯୋଉ ଦିବ୍ୟ ଶକ୍ତିର ଯୋଉ କ୍ଲାସ୍ ଯୋଉଠି ବି ହେଉଛି ଆପଣଙ୍କ ଲୋକାଲ ଏରିଆରେ, ମୁଁ ତ କହିବି କି ଆପଣ ନିଶ୍ଚୟ ସେଠାକୁ ଆପଣଙ୍କ ପିଲାମାନଙ୍କୁ ପଠାନ୍ତୁ। ଆଜେ ବାଜେ କ୍ଲାସ୍କୁ ପଠେଇକି ଯେମିତି ତାଙ୍କୁ ଗୋଟେ କିଛି ବି ଗୋଟେ ଶିଖାଯାଉଛି, ଏକ୍ସଟ୍ରା ଅର୍ଡ଼ିନାରୀ ଟ୍ୟାଲେଣ୍ଟ, ବିଭିନ୍ନ ପ୍ରକାର ଜିନିଷ ଶିଖାଯାଉଛି, କିନ୍ତୁ ଏ ଜିନିଷଟି ପିଲାର ପାଠ ପଢ଼ାରେ ନିହାତି ଆବଶ୍ୟକ, ନିଜ କ୍ୟାରିୟର ବନେଇବାରେ ନିହାତି ଆବଶ୍ୟକ। ପିଲାର କନଫିଡେନ୍ସ ବଢ଼ୁଛି, କ୍ୟାମେରା ସାମ୍ନାରେ ନିର୍ଭୀକ ଭାବରେ କହିପାରୁଛନ୍ତି ପିଲାମାନେ, ଏଇଟା ସବୁଠୁ ବଡ଼ କଥା। ବଡ଼ ବଡ଼ ଲୋକମାନେ ଆମେ ବି ଡେଲି କହିକି ବି ଆମେ ବି ଫମ୍ବଲ ହେଇଯାଉଛୁ, ଝୁଣ୍ଟି ପଡ଼ୁଛୁ, କିନ୍ତୁ ସେମାନେ ଫମ୍ବଲ ହେଉନାହାନ୍ତି। ତ ଏଇଟା ହେଉଛି ବଡ଼ ପ୍ରମାଣ ଯେ ଦିବ୍ୟ ଶକ୍ତିର କେତେ ଶକ୍ତି ଅଛି। ତେବେ ଏ ପଇସାକୁ ବାଦ ଦେଲା ପରେ ଆମେ ଟିକେ ଖୁଚୁରା ପଇସା ଦେଖେଇବା। ଆମ ପାଖରେ କିଛି କଏନ୍ସ ଅଛି, ଏଇଟା କେତେ ଟଙ୍କା ସେ ଜାଣିପାରୁଛ ନା ନାଇଁ ଦେଖିବା।
ଏଇଟା ହେଲା 2 ରୁପିସ୍।
କେମିତି ଜାଣିଲ? ଏଇଟା ତ 1 ରୁପିଜ୍, 2 ରୁପିଜ୍ କିଏ କହିଲା?
ନା, ଏଇଟା 2 ରୁପିସ୍।
ସିଓର?
ହଁ, ସିଓର।
ନା, ଏଇଟା 1 ରୁପିଜ୍।
2 ରୁପିସ୍।
ଭଲିକି ଦେଖ।
ଏଇଟା 2 ରୁପିସ୍।
ସିଓର?
ହଁ।
ପୁରା କନଫିଡେଣ୍ଟ?
ହଁ।
ନା ଡର ଲାଗୁଛି କି?
ନା, 2 ରୁପିସ୍।
ଏଇଟା ଦେଖନ୍ତୁ 2 ରୁପିଜ୍। ଆମେ ବହୁତ ଥର କ୍ରସ୍ ମଧ୍ୟ କଲୁ ଯେ ଏଇଟା 2 ରୁପିଜ୍ ନୁହେଁ 1 ରୁପିଜ୍, କିନ୍ତୁ ସିଏ ଫୁଲ୍ କନଫିଡେଣ୍ଟର ସହିତ କହିଲେ ନା ଏଇଟା 2 ରୁପିଜ୍। ଆମ ପାଖରେ ଆଉ ଗୋଟେ କଏନ୍ ଅଛି, ସେଇଟା ସେ ଜାଣିପାରୁଛ ନା ନାଇଁ ଦେଖିବା।
20 ରୁପିସ୍।
କେତେ?
20 ରୁପିସ୍।
କେମିତି ଜାଣିଲ?
ମୋତେ ଦେଖାହେଲା ଏଇ ଆଖିରେ।
ଏଇଟା ତ 10 ରୁପିଜଟା।
ନା, ଏଇଟା 20 ରୁପିସ୍।
କିଏ କହିଲା ଏଇଟା?
20 ରୁପିସ୍।
ଭଲିକି ଦେଖ।
20 ରୁପିସ୍।
ହଁ,
20 ରୁପିସ୍।
ସିଓର?
ହଁ।
ବଡ଼ ପାଟିରେ କହିଲ କେତେ ଟଙ୍କା ସେଟା?
20 ରୁପିସ୍।
ତ ଇଏ ହେଉଛି ତାର ପ୍ରମାଣ ଯେ ପିଲାମାନେ କେତେ ଦିବ୍ୟ ଶକ୍ତିକୁ ଲାଭ କରିଛନ୍ତି। ଦର୍ଶକ ବନ୍ଧୁ, ଏବେ ଆମେ ତାଙ୍କୁ ଦବା ଛୁଞ୍ଚି ଆଉ ସୂତା। ସିଏ ଛୁଞ୍ଚିରେ ସୂତା ଭର୍ତ୍ତି କରିପାରୁଛ ନା ନାହିଁ ସେଟା ଆମେ ଦେଖିବା।
ହେଇଗଲା।
ବହୁତ ସମୟର ଚେଷ୍ଟା ପରେ ସେ ଟିକେ ନର୍ଭସ୍ ହେଇଯାଇଥିଲେ ବୋଧେ, ବହୁତ ସମୟ ଯେହେତୁ ଆଖିରେ ପଟି ବନ୍ଧା ହେଇଛି ପୁରେଇ ପାରୁନଥିଲେ, କିନ୍ତୁ ଫାଇନାଲି ସେ ମଧ୍ୟ ଭର୍ତ୍ତି କରିଦେଲେ ବିନା ଦେଖିକି। ପାଠ ପଢ଼ିବାରେ କେତେ ହେଲ୍ପ କରୁଛି ଏ ଦିବ୍ୟ ଶକ୍ତିର କ୍ଲାସ୍, ସେଇଟା ଆମେ ଟିକେ ପଚାରିବା। ଏବେ କେତେ କ୍ଲାସରେ ପାଠ ପଢୁଛ?
5 କ୍ଲାସ୍ରେ।
କୋଉଠି?
ODM public school.
ଏଇଥର କ୍ଲାସରେ କେତେ ମାର୍କ ରହିଛି, କେତେ ପରସେଣ୍ଟେଜ?
ମୋର 20 ଆଗରୁ 100ରୁ ଏମିତି 51 51 ରୁହେ, ଏବେ 91 ଏମିତି ରହୁଛି।
ଯେଉଁମାନେ 90%, 95% ପାଇଁ ପିଲାମାନଙ୍କୁ ପ୍ରେସର କରୁଛନ୍ତି, କାହିଁକି ତୁ ରଖିଲୁନି, ତା ପୁଅ 85% ରଖିଲା, 90% ରଖିଲା, ସେ 99% ରଖିଲା, ତୁ କାହିଁ ରଖିପାରିଲୁନି, ଏଇ ଯେଉଁ ପ୍ରକାରର କଥା କହିକି ପିଲାମାନଙ୍କୁ ପ୍ରେସର କରାହେଉଛି, ତ ଫାଷ୍ଟ ପିଲାମାନଙ୍କୁ ସେତିକି ସ୍କୋପ୍ ତ ଦିଅନ୍ତୁ, ସେ କାହିଁ କେମିତି ରଖିବେ, କାହିଁକିନା ସେଇଭଳିଆ ମାହୋଲ ଆପଣମାନେ ଘରେ କ୍ରିଏଟ୍ କରିପାରୁନାହାନ୍ତି, ଯେଉଁଥିପାଇଁ କି ଆପଣଙ୍କ ପିଲାର ମାଇଣ୍ଡ ସେତିକି ସାର୍ପ ହେଇପାରୁନି ଆଉ ସେ ମନେ ରଖିପାରୁନି, ତାର ମେମୋରି ପାୱାର ୱିକ୍ ହେଇଯାଉଛି। ତ ସେ ମେମୋରି ପାୱାରକୁ ଷ୍ଟ୍ରଙ୍ଗ କଲେ ହିଁ ଆପଣଙ୍କ ପିଲା 90% ଏବଭ୍ ରଖିପାରିବ। ଏହାର ପ୍ରମାଣ ଆପଣମାନଙ୍କ ସାମ୍ନାରେ, ଯେ 51% ରଖୁଥିଲେ ସେ ଏବେ 90% ଏବଭ୍ ମାର୍କ ରଖୁଛନ୍ତି। ଆଉ ଆପଣମାନେ ଚାହିଁଲେ ଯାଇକି ତାଙ୍କ ସ୍କୁଲରେ ମଧ୍ୟ ପଚାରିକି ବୁଝିପାରିବେ ଯେ ଏଇଟା ସତ ନା ମିଛ। ତ ଆଉ କ'ଣ କ'ଣ ସବୁ ଯୋଉ ବ୍ୟାଡ୍ ହାବିଟ୍ ଥିଲା ସବୁ ଦୂରେଇଛି। ମୋବାଇଲ ଚଲାଉଥିଲ ଆଗରୁ, ଏବେ ଚଲାଉନ? ବିଲକୁଲ ଚଲାଉନ? ବାପାଙ୍କର କୋଉ ମୋବାଇଲ ଅଛି?
ମୁଁ ୱାନ୍ ପ୍ଲସ୍।
କେମିତି ଜାଣିଲ ଯଦି ମୋବାଇଲ ଚଲାଉନ, ୱାନ୍ ପ୍ଲସ୍ ଅଛି ବୋଲି କେମିତି ଜାଣିଲ?
ମୁଁ ଆଗରୁ ଚଲାଏ ବହୁତ।
କି ସେ ଆଗରୁ ମୋବାଇଲ ବହୁତ ଚଲାଉଥିଲେ, କିନ୍ତୁ ଏବେ ଆଉ ଚଲାଉନାହାନ୍ତି। ଏଇଟା ଗୋଟେ ବଡ଼ କଥା। ମୋବାଇଲକୁ ପିଲାଙ୍କଠୁ ଦୂରେଇବା ୟାଠୁ ବଡ଼ ସଫଳତା ବୋଧେ ଦିବ୍ୟ ଶକ୍ତି ପାଇଁ ଆଉ କିଛି ହେଇନପାରେ। ଏଇଟା ଗୋଟେ ବଡ଼ ସଫଳତା, ପାଠ ପଢ଼ିବାରେ ବହୁତ ହେଲ୍ପ କରୁଛି। ଏଇଟା ପିଓର ସାଇନ୍ସ, ଆପଣ ଚାହିଁଲେ ଆସିକି ଟ୍ରାଏ କରିପାରିବେ, ପରୀକ୍ଷା କରିପାରିବେ। ଆପଣଙ୍କ ପିଲାଙ୍କୁ ଏଠି ଛାଡ଼ିଲା ପରେ ଆପଣ ବେନିଫିଟ୍ କ'ଣ ମିଳୁଛି ଆପଣମାନଙ୍କୁ ଆପଣ ଜାଣିପାରିବେ।